ମିନ ମୋର୍ ଝିକେ ବଚାଇ ଦିଅ।
ଦର୍ଶକ ବନ୍ଧୁ, ଏଇ ଏବେ ଏବେ ତ ବିବାହ ହୋଇଥିଲା, କାନ୍ଥରୁ ଲିଭିନି ବିବାହ ଚିତା, କିନ୍ତୁ ଲିଭିଗଲା ସୁନ୍ଦରୀ ସ୍ତ୍ରୀର ଜୀବନ ଦୀପ। ନିଜ ସ୍ୱାମୀ ହିଁ ସ୍ତ୍ରୀକୁ ଶୋଇବା ରୁମ୍ରେ କଲବଲ କରି ମାରିଦେଲା। ଆଉ ଏହାପରେ ନାଟକ ଉପରେ ନାଟକ କରି ଥାନାରେ ଆତ୍ମସମର୍ପଣ କରିଛି। ଖାଲି ସ୍ୱାମୀ ନୁହେଁ, ଶ୍ୱଶୁର ବି ଆତ୍ମସମର୍ପଣ କରିଛନ୍ତି। ତେବେ ବଡ଼ ଦୁଃଖର କଥା ଯେ ଖୋଦ୍ ସ୍ୱାମୀ ନିଜ ସୁଖର ସଂସାରକୁ ନିଜ ହାତରେ ହିଁ ଉଜାଡ଼ିଦେଲା। ବିବାହକୁ ମାତ୍ର ଦେଢ଼ ବର୍ଷ, ବିବାହ ପରେ କେତେ କ'ଣ ସ୍ୱପ୍ନ ଦେଖିଥିଲେ, ହେଲେ ବିବାହର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ସ୍ୱାମୀ ଯେତେ କଷ୍ଟ ଦେଲେ ବି ସ୍ତ୍ରୀ ସହିଯାଉଥିଲା, କାହିଁକି ନା ପେଟରେ ଥିଲା ଛୁଆ। ଆଉ ଏହାରି ଭିତରେ 5 ମାସର ପୁଅଟିଏ ମଧ୍ୟ ହୋଇଛି, ଯେଉଁ ଛୁଆଟି ମା କ୍ଷୀର ଛାଡ଼ିନି, କିନ୍ତୁ ଟିକେ ବି ଚିନ୍ତା କଲାନି ନିଜ ପୁଅ କଥା। ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ, ଆଉ ଏବେ ଅନାଥ ହୋଇଗଲା କୁନି ପୁଅଟି। ଦୁନିଆ କ'ଣ ଦେଖିବା ଆଗରୁ ମାର ପଣତ ସବୁଦିନ ପାଇଁ ପୁଅ ମୁଣ୍ଡରୁ ହଟିଗଲା। ଝିଅର ମୃତ୍ୟୁ ଖବର ଶୁଣିବା ପରେ ପରିବାର ଲୋକେ ଧାଇଁ ଆସିଛନ୍ତି। ଆଉ ଝିଅଟିର ଏଭଳି ଅବସ୍ଥା ଦେଖି ମା କାନ୍ଦିବା ସହ ପୁରା ପରିବାରଙ୍କ ପାଦ ତଳୁ ମାଟି ଖସିଗଲା। ସମସ୍ତେ ଆଜି କାନ୍ଦୁଛନ୍ତି।
ଆଜ୍ଞା, ରାତିର୍ 10-11 ବଜେ ଏଇଟା ଘଟିଛେ। ଆର୍ ଆମେ ଆମର୍ ନମ୍ବର ଫମ୍ବର ସବୁ ସେ ପିଲା ହେଟା ଜଷ୍ଟ ଉଠିଛେ। ମୋର୍ ଭାଞ୍ଜି କହିଲେ ଯେ ମାଇଁ ଏନ୍ତା ସେନ୍ତା ହେଇଯାଇଛେ, ସେମାନେ କଚ କଚ ହଉଛନ୍ ପରେ, ଆର୍ ରାତ ସାରା ଫୋନ୍ କରିଛନ୍ ଆମକେ ବୋଲିକରି କହି। ଆର୍ ଟିକେ ଗଲା ପରେ ମୋର୍ ଭଞ୍ଜା ଫେର୍ ଫୋନ୍ କରୁଛନ୍ ଯେ ମାମା ଏନ୍ତା ସେନ୍ତା ହେଇଯାଇଛେ, ସେ ଆମର୍ ନନୀଟା ପରେ ଉଚକି ହେଇଛେ ଯେ ସେ ପିଲାଟା ଫୋନ୍ କରିଥିଲା ଆର୍ ଆସ ଜଲ୍ଦି। ଆର୍ 11 ବଜେନୁ ସେ ଆଜ୍ଞା ଥିଲେ ପରେ ସେ ଆଜ୍ଞା ନିଜେ ଖୁଦ୍ କହିଛନ୍। ଆଜ୍ଞା ଆମକେ ଗଲା ଟାଇମ୍ରୁ ଏକା ଦେଖେଇ ନାଇଁ ଦେଇ ସେ ନନୀକେ ଆମର୍ ଗୋଟେ ଟର୍କିସଟେ ମୁହେଁ ଢାପି ଦେଇଛନ୍ ହେଲା। ଆର୍ ଯେନ୍ତା ଶୁଇଥିସନ୍ ଆଜ୍ଞା ସେନ୍ତା ଶୁଇଛନ୍। ସେ ଆଜ୍ଞାଟେ ଯେନେ ସେନେ ପ୍ରେଜେଣ୍ଟ ଥିଲେ ନି କେଁ, କମ୍ ସେ କମ୍ ଫୋନ୍ କରବାର୍ କଥା କି ନି, ତାର୍ ଘର ଲୋକେ କଲୁ କି ନେଇ କଲୁ, ଅନ୍ୟ ପୁଲିସ ବାଲେ କଥା କହିବାର୍। ଆକ୍ସିଡେଣ୍ଟ ହେଇଯାଇଛେ, ସ୍ପଷ୍ଟ ଦେଖାଯାଉଛେ। ଇନେ ଏନ୍ତା ଗଲା ଦବେଇଛେ ବୋଲେ ଏଇ ଜାଗାରେ ମାନେ ଏବେ ଯେନ୍ ସାଇଣ୍ଟିଫିକ୍ ଟିମ୍ ଆମର ଥିଲେ ସେନେ ଉଲ୍ଟା ପୁଲ୍ଟା କଲାକେ ଆମର ଝିଅକେ ପୁରା କଞ୍ଚା ବ୍ଲଡ଼ ବାହାରି ଆଇଲା, ଆଉ କୌଣସି ଆଡ଼େ ଦାଗ ନେଇ କି ଚିହ୍ନ କିଛି ବି ନାଇଁ। 24 2024 ବର୍ଷେ 3 ମନ୍ଥ ହଉଛେ ଏଇଟା ତାଙ୍କର ମ୍ୟାରେଜ୍କେ। 6 ମାସର ଶିଶୁଟେ ବି ଅଛେ ଆଜ୍ଞା, ସେ ଛୁଆକେ ବି ସେଠାନେ ଏକା ଛାଡ଼ି ଦେଇଥିଲେ। ଦେଖ, ଏତେ ପର୍ଯ୍ୟନ୍ତ ବି ମରିଗଲାନ, ପୋଷ୍ଟମର୍ଟମ ଠାନକେ ବି ଆମେ ଆନୁନ ଟୁକେଲକେ, ଫେର୍ ବି ତାଙ୍କର ଘରର କୌଣସି ସଦସ୍ୟ ନାଇଁନ, କୌଣସି ନାଇଁନ। ଯଦି ସେମାନେ କିଛି କରିନାଇଁ ତ ସେ ଜାଗାରେ ଥିବାର କଥା କି ନି ଆଜ୍ଞା? ପ୍ରେଜେଣ୍ଟ ଥିବାର କଥା, ସେ ଜାଗାରେ କେନ୍ତା କି ନାଇଁନ?
ତେବେ ମହିଳାଙ୍କ ସନ୍ଦେହଜନକ ଅବସ୍ଥାରେ ନିଜ ଶୋଇବା ରୁମ୍ରୁ ମିଳିଛି ମୃତଦେହ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବଲାଙ୍ଗିର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ ବାଇରାସର ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମହିଳାଙ୍କୁ ତାଙ୍କ ସ୍ୱାମୀ ପିଟି ପିଟି ହତ୍ୟା କରିଥିବା ମୃତ ମହିଳାଙ୍କ ବାପଘର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ମହିଳାଙ୍କ ବାପଘର ଲୋକଙ୍କ ଅଭିଯୋଗ ଅନୁଯାୟୀ ପଇଁତଳା ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ବଲାଙ୍ଗୀର ପୁଇଁତଳା ବେହେରାପାଲି ଗାଁର ଦୟା କୁମାରଙ୍କ ପୁଅ ଦିଲୀପ କୁମାରଙ୍କ ସହ ତାଙ୍କର ଦେଢ଼ ବର୍ଷ ତଳେ ରୀତିନୀତି ଅନୁଯାୟୀ ବିବାହ ହୋଇଥିଲା। ବିବାହର ଦୀର୍ଘ ଦେଢ଼ ବର୍ଷ ପରେ ମଧ୍ୟ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ଭଲ ନଥିଲା। କିନ୍ତୁ ଏହି ଦେଢ଼ ବର୍ଷର ଦାମ୍ପତ୍ୟ ଜୀବନ ଭିତରେ ତାଙ୍କର ଏକ ମାତ୍ର 5 ମାସର ଶିଶୁପୁତ୍ର ରହିଛି। ଅନେକ ସମୟରେ ମହିଳାଙ୍କ ସ୍ୱାମୀ ମଦ୍ୟପାନ କରି ତାଙ୍କୁ ମାରପିଟ କରୁଥିଲେ, ଯାହା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ଗତ ଶୁକ୍ରବାର ରାତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଆଉ ଏହାପରେ ମହିଳାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ସ୍ତ୍ରୀର ମୃତ୍ୟୁ ପରେ ସ୍ୱାମୀ ଓ ଶ୍ୱଶୁର ପୁଇନ୍ତଳା ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଶାଶୁଘର ଲୋକେ ବୋହୂ ଜୀବନ ହାରିଥିବା କହୁଥିବା ବେଳେ ବାପଘର ଲୋକଙ୍କ ପକ୍ଷରୁ ଝିଅକୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଆଉ ଏଭଳି ଅଭିଯୋଗ ପରେ ପୋଲିସ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.